ଆମ ସମାଜରେ ଆଜ୍ଞା ବହୁତ ବିଚିତ୍ର ବିଚିତ୍ର ମଣିଷ ଅଛନ୍ତି, ବହୁତ କୃତଘ୍ନ ମଣିଷମାନେ ବି ଅଛନ୍ତି। ଭଲ ଲୋକଙ୍କ ସହିତ ଆଜ୍ଞା ଖରାପ ଲୋକଙ୍କ ପରିମାଣ ଏତେ ମାତ୍ରାରେ ବଢ଼ିଯାଉଛି, ଯେଉଁମାନେ କି ନିରୀହ ଜୀବଜନ୍ତୁକୁ ବି ଆଜ୍ଞା ଛାଡ଼ୁନାହାନ୍ତି। କୁକୁରର ଆଜ୍ଞା ମାନେ ସ୍ନେହ ଶ୍ରଦ୍ଧା ଭଲ ପାଇବା, ଯିଏ କୁକୁର ରଖିଛି କି ଯିଏ କୁକୁରକୁ ଭଲ ପାଏ ସେ ହିଁ ବୁଝିପାରେ। କିନ୍ତୁ ଆଜ୍ଞା ରାସ୍ତାଘାଟେ ଦେଖିବେ, କୁକୁର ବୋଲିକି ନାହିଁ ଆଜ୍ଞା, ବିଭିନ୍ନ ଜୀବଜନ୍ତୁମାନଙ୍କୁ ଆଜ୍ଞା ବହୁତ ଅସହାୟ ଅବସ୍ଥାରେ ଛାଡ଼ି ଦିଅନ୍ତି କିମ୍ବା ତାଙ୍କୁ ମାରପିଟ କରନ୍ତି, ତାଙ୍କୁ ଏତେ ଅବହେଳା କରନ୍ତି। ଲାଷ୍ଟରେ ଯଦି ନ ସମ୍ଭାଳି ପାରନ୍ତି ଆଜ୍ଞା, ସେହି ଲୋକମାନେ ନେଇକିରି କେଉଁ ନାଳି ନର୍ଦ୍ଦମା ନଦୀ ଭିତରେ ତାଙ୍କୁ ଅଖାବୁରାରେ ବାନ୍ଧି ଦେଇକିରି ବି ଭସେଇ ଦିଅନ୍ତି। ଏଇ ଭିଡ଼ିଓ କ୍ଲିପଟା ଦେଖନ୍ତୁ, ବୁଝିପାରିବେ। କୁକୁରକୁ ଆଜ୍ଞା ଯଦି ରଖିବାର ଔକାତ ନାହିଁ ତମର ନା, ତ ପ୍ଲିଜ୍ ସେମିତି କରନ୍ତୁ ନାହିଁ। ତାର ବି ଜୀବନ ଅଛି, ସେ ବିଚରା କହିପାରେନି। ନିରୀହ ଆଖିରେ ତମକୁ ଭଲ ପାଇବା ଦିଏ, ତା ନିରୀହ ଚାହାଣୀରେ ସେ ତମକୁ ସବୁବେଳେ ଅନେଇକିରି ବସିଥାଏ ଯେ ତମର ସବୁବେଳେ ମଙ୍ଗଳ ହଉ। ତୁମେ ତାରି ଉପରେ ଅତ୍ୟାଚାର କରୁଛ, ଯାହାର କି ଭଗବାନ ପାଟି ଦେଇନାହାନ୍ତି। ସେ ଯେତେବେଳେ ବି ସ୍ନେହ ଶ୍ରଦ୍ଧା ଖୋଜେ, ତମକୁ ହିଁ ଖୋଜେ। ତମେ ତାହାକୁ ଯଦି ଦି ଖଣ୍ଡ ଖାଇବା ପାଇଁ ଦେଇଥିବ ନା ଆଜ୍ଞା, ସେ ତମକୁ ଏତେ ଭଲ ପାଇବା ଦେବ, ଯେତେ ଦିନ ଯାଏ ବଞ୍ଚିଥିବ ତମର ହିଁ ଭଲ ପାଇବାକୁ ସେ ଝୁରୁଥିବ। ମୁଁ ସେହି ଔକାତଲେସ୍ ଲୋକମାନଙ୍କୁ ବସ୍ ଖାଲି ଗୋଟିଏ କଥା ପଚାରିବା ପାଇଁ ଚାହୁଁଛି, ଯଦି ତମର ଔକାତ ନାହିଁ, କେବଳ ଷ୍ଟାଟସ୍ ମେଣ୍ଟେନ୍ କରିବା ଲାଗି ତମେ କୁକୁର ରଖିବା ପାଇଁ ଚାହୁଁଛ, ତ ଦୟାପୂର୍ବକ ନିରୀହ ଜୀବ ପ୍ରତି ସେମିତି ଅତ୍ୟାଚାର କର ନାହିଁ। କାରଣ ସେ ନିରୀହ ଜୀବ ତା ପାଟିରେ କିଛି କହିପାରେନି। ତମେ ଯେ ଟିକେ ସ୍ନେହ ଆଦର ତା ପ୍ରତି ଦେଖାଅ ନା, ସେ ସେଇଆକୁ ସାରା ଜୀବନ ସୁଖ ବୋଲିକିରି ଭାବିନିଏ, ତମରି ପାଖରେ ମୁହଁ ଗେଞ୍ଜିକି ସେ ରହେ। ତା ଭଲ ପାଇବା ସ୍ନେହ ଶ୍ରଦ୍ଧାକୁ ତମେ ଏତେ ହିମାନିଆ ହେଇ, ମାନେ କୃତଘ୍ନ ମଣିଷ ସେହିମାନେ, ଭଗବାନ ତାଙ୍କୁ କେମିତିକି ନର୍କ ଯନ୍ତ୍ରଣା ଦଉନାହାନ୍ତି। ଯେଉଁମାନେ ଖାସ କରି କହୁଛି ନିରୀହ ଜୀବମାନଙ୍କୁ ଯେଉଁ ଯନ୍ତ୍ରଣା ଦଉଛ, ଭଗବାନ କରନ୍ତୁ ତମମାନଙ୍କୁ ବି ସେହି ଯନ୍ତ୍ରଣା ମିଳୁ। ତମମାନେ ଯେମିତି ମାନେ ଗୋଟେ ଜୀବକୁ ଭଲ ପାଇବା ଦେବ, ଖାଇବା ପିଇବା ପାଇଁ ଦେବ, ଆଜି ସ୍ୱାର୍ଥପୂର୍ଣ୍ଣ ହେଇଗଲା, ଆଜି ଯଦି ତମର ଆବଶ୍ୟକତା ତା ପାଖରୁ ଯଦି ନ ମିଳିଲା, ତାହେଲେ ତମେ କ'ଣ କରିବ? ତାକୁ ନେଇକିରି ବିଚ୍ ରାସ୍ତାରେ ଛାଡ଼ିଦେବ। କେତେବେଳେ ଚିନ୍ତା କରିଛ, ସେ ତମ ହାତ ତିଆରି ଖାଇବା ଖାଉଥିଲା, ତମରି ଘରେ ରହୁଥିଲା, ଦିନ ରାତି 24 ଘଣ୍ଟା ତମକୁ ଦେଖୁଥିଲା। ଅଚିହ୍ନା ଭିଡ଼ ଭିତରେ ସେ କାହା ମୁହଁ ଦେଖିକି ରହିବ, କେମିତିକି ଜୀବନଯାପନ କରିବ, ସେଇଟା ଚିନ୍ତା କରିବାର ନାହିଁ। ଭଗବାନ କରନ୍ତୁ ଯେଉଁମାନେ ସେମିତି କୃତଘ୍ନ କାମ କରୁଛ ନା, ତମ ଲାଇଫରେ ବି ସେମିତି ଘଟୁ, ତମେ ବି ସେମିତି ଅସହାୟ ଅବସ୍ଥାରେ ରୁହ। ରହିଲେ ଯାଇକି ଜାଣିପାରିବ ଯେ ଗୋଟେ ଅସହାୟ ଜୀବକୁ ବିଚ୍ ରାସ୍ତାରେ ଛାଡ଼ିଦେବା, ତାକୁ ଅସହାୟ ଅବସ୍ଥାରେ ଟର୍ଚର କରିବା କେତେ ଯେ ଖତରନାକ, ସେଇଟା ତମମାନେ ବି ବୁଝିପାରିବ। ରାସ୍ତାଘାଟେ ଦେଖିବେ ଆଜ୍ଞା, ଏମିତି କିଛି କିଛି ଲୋକମାନେ ଥିବେ, କିଛି କଥା ନଥିବ ଆଜ୍ଞା, ଚାଲୁଥିବେ ବୁଲୁଥିବେ, କୁକୁରମାନଙ୍କୁ ଗୋଟେ ଗୋଇଠା ମାରିଦେଇକିରି ପଳେଇ ଯିବେ। ଚାଲୁଥିବେ ବୁଲୁଥିବେ ଆଜ୍ଞା, କେଠି ଗୋଟେ ଛୋଟିଆ ଜୀବଟେ ଦେଖିଲେ ତାରି ଉପରେ ଅତ୍ୟାଚାର କରିବେ। ତାଙ୍କର ଯଦି କିଛି ବି କାମ ନଥିବ, ସେ ସାମ୍ନା ଜୀବଟା ତାଙ୍କୁ କିଛି କ୍ଷତି ବି ନ ପହଞ୍ଚେଇଥିବ, ଫିର୍ ବି ଆଜ୍ଞା ବାଡ଼ି ଧରିକି ଗୋଡ଼େଇବେ ତାକୁ ପିଟିବା ଲାଗି। ଏତେ ତମର ହାତ ସବଳ ନା, ଦୁର୍ବଳ ଉପରେ ଅତ୍ୟାଚାର କରିବା ପାଇଁ ତମେ ହାତଟା ତମର ଉଠି ଯାଉଛି, ବାଡ଼ି ଧରିକି ଗୋଡ଼େଇବା ପାଇଁ ବାହାରି ଯାଉଛ। ଆରେ ମଣିଷ ଜନ୍ମ ପାଇଛ, ପୃଥିବୀରୁ ସର୍ବଶ୍ରେଷ୍ଠ ଜୀବ ହେଉଛି ଗୋଟେ ମଣିଷ। ମଣିଷ ଭିତରେ ଭଗବାନ ଗୋଟେ ହୃଦୟ ଦେଇଛନ୍ତି। ନିରୀହ ଜୀବକୁ ତୁମେ ଅତ୍ୟାଚାର କରିବ, ତାକୁ ତା ଉପରେ ଗରମ ପାଣି ଫୋପାଡ଼ି ଦେବ, କେତେବେଳେ ତାକୁ ବାଡ଼େଇକିରି ଗୋଡ଼ ହାତ ଭାଙ୍ଗିଦେବ। ଆଜି ଯଦି କେଠି କ'ଣ ଖାଇଗଲା ବୋଲେ ତା ମୁହଁ ଦେଖିବା ତାକୁ ମାରିବ ଯେ ତା ମୁହଁ ଛିଣ୍ଡିକିରି ଫାଳେ ଫାଳେ ଝୁଲି ପଡ଼ୁଥିବ। ଏମିତି ବାଡ଼େଇବ ଯେ ତା ଅଣ୍ଟା ଭାଙ୍ଗି ଯାଇଥିବ, ରାସ୍ତାଘାଟରେ ଘୁଷୁଡ଼ୁଥିବେ ସେମାନେ। ତମେ ନିଜେ ଚିନ୍ତା କର, ତମ ଦେହରେ ଟିକେ ଚୁମଟି ହେଇଗଲେ କି କିଏ କ'ଣ ମାନେ ଟିକେ ଖଣ୍ଡିଆ ହେଇଗଲେ ତମେ ହଜାର ଥର ଡାକ୍ତରଖାନା ଯାଉଛ, ହଜାର ଥର ମେଡ଼ିସିନ ଲଗାଉଛ। ତାର ଯେତେବେଳେ ତମରି ମାଧ୍ୟମରେ ଯଦି ସେ ଯଦି କ୍ଷତି ପାଏ ଗୋଟେ ନିରୀହ ଜୀବ, ତାକୁ କେତେ କଷ୍ଟ ଲାଗୁଥିବ। ସବୁ ମନେ ରଖିଥିବ, ଯେଉଁମାନେ ଏମିତି ମାନେ କୃତଘ୍ନ କାମ କରୁଛ, ଉପରବାଲାର ମାଡ଼ରେ ବହୁତ ଦମ ଥାଏ। ଆଉ ସେ ଯେତେବେଳେ ପ୍ରହାର ପକେଇବ ନା, ସେତେବେଳେ ତମେ କ'ଣ, ତମ 14 ପୁରୁଷା ବି ସେତେବେଳେ ନାମ ନେବ ଯେ ଅସହାୟ ଅବସ୍ଥାରେ କୌଣସି ଜୀବକୁ କ୍ଷତି କରିବନି।